ସେଠାରେ ଗଣତନ୍ତ୍ରକୁ ନେଇ କଣ ଅଧିକ ଆଶା କରାଯାଇପାରେ? ଜାନୁଆରୀ ଆରମ୍ଭରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଦର୍ଶାଉଛି ପାକିସ୍ତାନ ପାଇଁ ଫେବୃଆରୀ ମାସ ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଏହାରି ଭିତରେ ପୁଣି ଇମ୍ରାନଙ୍କୁ ଜେଲ ଦଣ୍ଡ ହେଉ କି ବଲୁଚିସ୍ତାନ ଲିବରେସନ ଆର୍ମିର ବଡ଼ ବିଦ୍ରୋହ, ଲାଗୁଛି ଯେମିତି ଆଗକୁ ପାକିସ୍ତାନର ସ୍ଥିତି ଆହୁରି ସାଂଘାତିକ ହେବ।
ବଲୁଚିସ୍ତାନରେ ପାକିସ୍ତାନ ନିର୍ବାଚନ ପୂର୍ବରୁ ସବୁଠୁ ଭୟଙ୍କର ଆକ୍ରମଣ।
ୟୁଟ୍ୟୁବରେ ଛଡ଼ା ପାଟି କର।
ଇମ୍ରାନ ଖାନଙ୍କ ଦଳ ପକ୍ଷରୁ ଏହି ରାଲି କରାଯାଉଥିଲା। ରାଲିରେ ହେଲା ରକ୍ତପାତ, ଲୋକଙ୍କ ଜୀବନ ଗଲା। ପାକିସ୍ତାନ ଏବଂ ଇମ୍ରାନ ଖାନ ଉଭୟଙ୍କ ମୁଣ୍ଡରେ ଏବେ ଶନି ଦଶା। 2024ର କେବଳ ଜାନୁଆରୀ ମାସ ସରିଛି। ଏହାରି ଭିତରେ ପାକିସ୍ତାନରୁ 10ଟି ଅଶୁଭ ଖବର ସାମ୍ନାକୁ ଆସିଲାଣି। ଏହା ତ କେବଳ ଟ୍ରେଲର ଥିଲା, କାରଣ ଫେବୃଆରୀ ମାସ ହେବାକୁ ଯାଉଛି ଆହୁରି ଚ୍ୟାଲେଞ୍ଜିଂ। ନିକଟରେ ପୂର୍ବତନ ପିଏମ୍ ଇମ୍ରାନଙ୍କୁ ହୋଇଛି ଜେଲ ଦଣ୍ଡ। ତାଙ୍କ ସରକାରଙ୍କ ବଡ଼ ମନ୍ତ୍ରୀ ଥିବା ଶାହ ମେହମୁଦ କୁରେସିଙ୍କୁ ମଧ୍ୟ ସଜା ହୋଇଛି। ଏହାରି ଭିତରେ ବଡ଼ ସଙ୍କଟ ବାଲୁଚିସ୍ତାନରୁ ସାମ୍ନାକୁ ଆସିଛି, ଯେଉଁଠି ବାଲୁଚିସ୍ତାନ ଲିବରେସନ ଆର୍ମି ଦ୍ୱାରା ପାକିସ୍ତାନ ସେନା ଉପରେ ହୋଇଛି ଭୟଙ୍କର ହମଲା, ଯେଉଁଥିରେ 45 ଜଣ ସୈନିକଙ୍କ ମୃତ୍ୟୁ ନେଇ ଦାବି କରାଯାଉଛି। ସେପଟେ ଆଫଗାନିସ୍ତାନର ତାଲିବାନ ସହ ବିବାଦ ମଧ୍ୟ ବଢ଼ି ଚାଲିଛି। ପିଓକେରେ ପାକିସ୍ତାନ ବିରୋଧରେ ସ୍ୱର ଜୋରଦାର ହେଲାଣି। ଏସବୁ ଭିତରେ ପାକିସ୍ତାନରେ ନିର୍ବାଚନ ପୂର୍ବରୁ କରାଚିଠୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଭୟଙ୍କର ହିଂସା ଖବର ସାମ୍ନାକୁ ଆସିଲାଣି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ଜେନେରାଲ ଆସିମ ମୁନିରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବାଲୁଚିସ୍ତାନରୁ ସାମ୍ନାକୁ ଆସୁଛି। ପାକିସ୍ତାନର 45 ଜଣ ସୈନିକଙ୍କୁ ମାରିଥିବା ନେଇ ଦାବି କରିଛି ବାଲୁଚିସ୍ତାନ ଲିବରେସନ ଆର୍ମି। 45 ଜଣ ସୈନିକ ଅର୍ଥାତ୍ ପାକିସ୍ତାନ ସେନାର ଗୋଟିଏ କମ୍ପାନୀର ଅଧା ଫୋର୍ସ ସଫା। ଏହା ଆତ୍ମଘାତୀ ଆକ୍ରମଣ ଥିଲା ବୋଲି ଦାବି କରିଛି ବିଏଲଏ, ଯାହାଦ୍ୱାରା ପାକିସ୍ତାନ ସେନାର ବଡ଼ କ୍ଷୟକ୍ଷତି ହୋଇଛି। ଏହି ଅପରେସନର ନାଁ ବିଏଲଏ ରଖିଛି ଦାରାଏ ବଲାନ, ଯାହାକୁ ବାଲୁଚିସ୍ତାନ ଲିବରେସନ ଆର୍ମିର ଚାରିଟି ବଡ଼ ଗୋଷ୍ଠୀ କରିଥିବା କୁହାଯାଉଛି।